ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ଥାନେ ଜିଲ୍ଲା ଅନ୍ତର୍ଗତ ଅମ୍ବରନାଥ ପୌର ପରିଷଦରେ କଂଗ୍ରେସ ସହ ମେଣ୍ଟ କରିବା ଲାଗି ବିଜେପି ଆଗ୍ରହୀ ହେବା ଘଟଣା ସାରା ମହାରାଷ୍ଟ୍ରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସ ମୁକ୍ତ ଭାରତ ସ୍ଲୋଗାନ ଦେଇ ଆସିଥିବା ବିଜେପିର ଏହି ଯୋଜନା ଉଭୟ ମହାୟୁତି ଏବଂ ଏମଭିଏରେ ହଟଚମଟ ସୃଷ୍ଟି କରିଛି। ଶିବସେନାକୁ କ୍ଷମତାକୁ ଦୂରେଇ ରଖିବା ଲାଗି ବିଜେପିର ଏହି ଯୋଜନା ରାଜ୍ୟରେ ଚର୍ଚ୍ଚାର କାରଣ ପାଲଟିଛି। ତେବେ ଏପରି କୌଣସି ମେଣ୍ଟ କରାଯାଇ ନାହିଁ ବୋଲି ରାଜ୍ୟ କଂଗ୍ରେସ କହିଛି। ଏହା ସହିତ ଅମ୍ବରନାଥ ବ୍ଲକ ମୁଖ୍ୟ ପ୍ରଦୀପ ପାଟିଲ ଏବଂ ସମସ୍ତ ନିର୍ବାଚିତ କର୍ପୋରେଟରଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏକ ବିଚିତ୍ର ଘଟଣାକ୍ରମ, ଶିବସେନାକୁ କ୍ଷମତାରୁ ଦୂରେଇ ରଖିବା ଲାଗି ବିଜେପି, କଂଗ୍ରେସ, ଏନ୍ସିପି ଏକାଠି ହୋଇ ଗଠନ କରିଥିଲେ ଅମ୍ବରନାଥ ବିକାଶ ଅଘାଡ଼ି। ଏଥିରେ ବିଜେପିର 14, କଂଗ୍ରେସର 12, ଏନ୍ସିପିର 4 ଏବଂ ଜଣେ ସ୍ୱାଧୀନ କାଉନସିଲର ମଧ୍ୟ ସାମିଲ ହୋଇଥିଲେ। 60 ଆସନ ବିଶିଷ୍ଟ ଅମ୍ବରନାଥ ପୌର ପରିଷଦରେ ଏହି ମେଣ୍ଟର ସଦସ୍ୟ ସଂଖ୍ୟା ହୋଇଥିଲା 32। ଶ୍ରୀକାନ୍ତ ସିନ୍ଧେଙ୍କ ନିର୍ବାଚନ ମଣ୍ଡଳୀରେ ଏହି ପୌର ପରିଷଦ ଆସୁଥିବାରୁ ଏହାକୁ ନେଇ ଶିବସେନାରେ କମ୍ପନ ସୃଷ୍ଟି ହୋଇଥିଲା। ଗତ ଡିସେମ୍ବର 20 ନିର୍ବାଚନରେ ଶିବସେନା ଏକାକୀ 27 ଆସନ ଲାଭ କରିଥିଲା, ଯାହାକି ମ୍ୟାଜିକ୍ ନମ୍ବରଠାରୁ 4 କମ୍ ଥିଲା। ତେଣୁ ଏହି ମେଣ୍ଟ ଅଗ୍ରହଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ।